ଭାଇ, ତୁ ଚୁପ୍ ରହନି, ମତେ ଟିକେ ଦୟାକରି କହ, ତୁ କେବେଠୁ ସେ ଲୋକଙ୍କୁ ଜାଣିଛୁ ଆଉ କେବେଠୁ ତାଙ୍କ ସହିତ କାମ କରୁଛୁ? ସେ କିଏ?
ଯେବେଠୁ ଭୀମା କାହା ହାତରୁ ସୁପାରି ନିଏ, ସେବେଠୁ ସେ ଲୋକ ତାର ବସ୍ ପାଲଟିଯାଏ। ଆଉ ଏ କଥା ତୁ ଭଲ ଭାବେ ଜାଣିଛୁ ଲେଖା। ମୋର କାହା ସାଙ୍ଗରେ କିଛି ବି ସମ୍ପର୍କ ନଥାଏ। ମତେ ସୁପାରି ମିଳେ ଆଉ ମୁଁ ମୋ କାମ କରେ। କିଏ କାହାକୁ କାହିଁକି ଉଠେଇ ଆଣିବା ପାଇଁ କହୁଛି, ସେ କଥା ମୁଁ ଜାଣିବାକୁ ଚାହେଁନି କି ଜାଣିବାକୁ ଚେଷ୍ଟା ବି କରେନି।
ତାହେଲେ ତ ମୁଁ କହିବି ତୁ ବହୁତ ବଡ ଭୁଲ କରୁଛୁ ଭାଇ। ଭାଇ, ତୋର ଥରେ ଭାବିବା ଦରକାର ଯେ ତୁ ଯାହାକୁ ଉଠେଇ ଆଣିଛୁ, ଯାହାକୁ ଏତେ କଷ୍ଟ ଦଉଛୁ, ସେ ନିରୀହ ମଣିଷ ହେଇଥାଇପାରେ ଭାଇ, ଆଉ ବିନା ଦୋଷରେ କିଏ ତାକୁ ଏତେ କଷ୍ଟ ଦବାକୁ ଚାହିଁଥାଇପାରେ। ଆମେ କେମିତି ଏମିତି ଜଣେ ନିରୀହ ମଣିଷର ଜୀବନ ସହିତ ଖେଳିପାରିବା ଭାଇ? ଏଇଟା ତ ଭୁଲ ନା?
ଲେଖା, ଜାଣିଛି ମୁଁ ଏ ଭୁଲ ଆଜି ନୁହଁ, 15 ବର୍ଷ ହେଲା ମୁଁ କରିଆସୁଛି। ଖାଲି ଏ ବାବୁ କ'ଣ, ଏମିତି କେତେ ବାବୁଙ୍କୁ ଉଠେଇ ଆଣିଛି ମୁଁ, ଆଉ କେତେ ବାବୁଙ୍କ ଜୀବନ ମୋ ଆଖି ଆଗରେ ଯାଇଛି। କ'ଣ କରିବି? ଆଁ, କ'ଣ କରିବି ମୁଁ? ଏସବୁ ମୋର ପେସା ପାଲଟିଗଲାଣି, ଛାଡ଼ିବି ତ ପାରିବିନି ନା। ଥରେ ନୁହଁ ଲେଖା, ମୁଁ ତତେ 100 ଥର କହିସାରିଛି, ତୋରେ ଭାଇ ସେ ସମାଜକୁ ଆଉ ଫେରି ପାରିବନି ଯୋଉ ସମାଜରେ ଭଲ ମଣିଷ ରୁହନ୍ତି, ଚାହିଁଲେ ବି ନୁହଁ। ସେଇଥିପାଇଁ କହୁଛି ଲେଖା, ତୁ ଆଗରୁ ଯେମିତି ଥିଲୁ ବିଲକୁଲ ସେମିତି ରହ। ବେଶୀ କିଛି ଜାଣିବାକୁ ଚେଷ୍ଟା କରନି, ନହେଲେ ସମସ୍ତେ ଶେଷ ହେଇଯିବା। ତୋର ସେ ବାବୁ ସାଙ୍ଗରେ ତୁ ଆଉ ମୁଁ ସମସ୍ତେ।
ପଛେ ତୁ ଆଉ ମୁଁ ଶେଷ ହେଇଯିବା ଭାଇ, ହେଲେ ମୁଁ ସହରୀ ବାବୁଙ୍କୁ ଶେଷ ହବାକୁ କେବେ ବି ଦେବିନି।
କୁହୁ, ଏଇଟା ସେଇ ଜାଗା? କୁହୁ, କ'ଣ ଭାବୁଛ କୁହ?
ହଁ ଆଦର୍ଶ, ଏଇଟା ଏକ୍ଜାକ୍ଟଲି ସେଇ ଜାଗା, ଆକ୍ୟୁରେଟ୍। ଇନଫ୍ୟାକ୍ଟ ଏଇ ଜାଗାକୁ ମୁଁ ଯେତେବେଳେ ଆସିଥିଲି, ଗୁଣ୍ଡାମାନେ ମୋ ସହିତ ବଦମାସି କରୁଥିଲେ ଆଣ୍ଡ ଏକ୍ଜାକ୍ଟଲି ଏଇ ଜାଗାକୁ ହିଁ ସେ ଝିଅ ଆସିକି ମୋତେ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲେ। ୟେସ୍, ହଁ, ଏଇଟା ସେଇ ଜାଗା।
ଏ ଜଙ୍ଗଲରେ ଝିଅ? ଷ୍ଟ୍ରେଞ୍ଜ।
ହଁ, ଆଉ ଇନଫ୍ୟାକ୍ଟ ସେ ଝିଅ ମୋତେ କହିଥିଲେ କି ଏଇଠୁ ସିଧା ଆଗକୁ ଟିକେ ଗଲେ ତାଙ୍କ ଘର ପଡ଼ିବ ବୋଲି।
ହ୍ୱାଟ୍? ଘର? କ'ଣ କହୁଛ ତୁମେ? ସିରିୟସଲି ମୁଁ କିଛି ବୁଝିପାରୁନି। ମାନେ ଏ ଜଙ୍ଗଲରେ କିଏ ଘର କରି ରହୁଥିବ? I କାଣ୍ଟ ବିଲିଭ୍.
ହଁ ଆଦର୍ଶ, ମୁଁ ସତ କହୁଛି।
ମୁଁ କ'ଣ କହୁଥିଲି କି ତମେ ଆମ ଘରକୁ ଯାଅନି।
କିନ୍ତୁ କ'ଣ ପାଇଁ? ତମେ ତ ଏବେ କହୁଥିଲ ଚାଲ ବୋଲି ନା?
ନାଇଁ ନାଇଁ, କଥା କ'ଣ କି ମୋ ଭାଇ ପୁରା ମଦୁଆ, ତମେ ଏଠୁ ଶୀଘ୍ର ଯାଅ।
ମୁଁ ତୁମକୁ ଦେଖା କରିବା ପାଇଁ ପୁଣି ଥରେ ଆସିବି।
ଆରେ ବାବା, ଗଲେ ତ ଆସିବ ନା, ଏବେ ଯାଅ।
ଆଚ୍ଛା ହଉ।
ଚାଲ, ବସ ବସ, ଶୀଘ୍ର ଚାଲ।
ବଟ୍ ଆଦର୍ଶ, ସେଦିନ ସେ ଝିଅ ମୋତେ ତାଙ୍କ ଘରକୁ ଡାକିଲେ, ପୁଣି ହଠାତ୍ ତାଙ୍କର କ'ଣ ହେଲା କେଜାଣି, ତାଙ୍କ ଘରକୁ ନ ନେଇକି ମୋତେ ସେ ଶୀଘ୍ର ଚାଲିଯିବା ପାଇଁ କହିଲେ। ସେଦିନ ନା ସେ ଝିଅଙ୍କର ବିହେଭିୟର ଆଦର୍ଶ ସତରେ ମୋତେ କେମିତି ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଲାଗିଲା।
ଆଚ୍ଛା କୁହୁ, ସେ ଯେଉଁ ଝିଅ ତାଙ୍କ ଘର କୋଉ ପଟେ ବୋଲି କହୁଥିଲେ? ଆମେ ସେପଟେ ଯିବା, କାଳେ କିଛି ସାହାଯ୍ୟ ମିଳିଯିବ।
ସେଇପଟେ ଆଗକୁ କହିଥିଲେ।
ଇଏ ହେଉଛି ଏ ଘରର କବଲା ଆଉ ପଟ୍ଟା। ଆଉ ଇଏ ହେଲା ପୋଖରୀପୁଟ ଜମିର ଆଗ୍ରିମେଣ୍ଟ ପେପର୍ସ। ଆଉ ଇଏ ପଟିଆ ଜମିର ସବୁଯାକ କାଗଜପତ୍ର। ମୋତେ ଏବେ ଯେମିତି ବି ହଉ କୋଉ ମୁଣ୍ଡ ଭିତରୁ ପ୍ରଭୁର ଯେଉଁ ଭୂତ ପଶିଛି ତାକୁ ବାହାର କରିଦେବାକୁ ପଡ଼ିବ। ପ୍ରଭୁକୁ ଏ ଘରକୁ ଆଣି ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ସେମିତି ମୋ ଦ୍ୱାରା ସେମିତି ଭୁଲ ଆଉ କେବେ ବି ହେବନି।
ମୁଁ ଭିତରକୁ ଆସିପାରିବି କି ବାପା?
ହଁ ବୋହୂ, ଆସ ଭିତରକୁ ଆସ।
ବାପା, ଆପଣ କ'ଣ କୁଆଡ଼େ ବାହାରକୁ ଯାଉଛନ୍ତି?
ବାହାରକୁ? କାଇଁ ନା ତ।
ନାଇଁ, ଏସବୁ କାଗଜପତ୍ର ବାହାର କରି ଦେଖୁଛନ୍ତି ତ, ମୁଁ ଭାବିଲି ବୋଧେ।
ନାଇଁ ନାଇଁ, ମୁଁ ଟିକେ ଆମ ଘରର ସବୁ ପ୍ରପର୍ଟି ପେପର ରେଡ଼ି କରୁଥିଲେ।
ପ୍ରପର୍ଟି ପେପର ରେଡି କରୁଛନ୍ତି? ତାମାନେ ଫାଇନାଲି ଆପଣ ପେପର ସବୁ ଦେବାକୁ ରାଜି ହେଇଗଲେ? ନାଇଁ ନାଇଁ, ମୋ କହିବାର ଅର୍ଥ ହେଲା ଯେ ଫାଇନାଲି ଆପଣ ପ୍ରଭୁକୁ ରିଲିଜ୍ କରିବା ପାଇଁ ସେ କିଡନାପରମାନଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ପେପର ଦେବାକୁ ରାଜି ହେଇଗଲେ? ମୁଁ ଜାଣିଥିଲି ବାପା, ଆପଣ ଏଇଆ ହିଁ କରିବେ, କାରଣ ଆପଣ ବହୁତ ଦୟାଳୁ ମଣିଷ, ଆଉ ତା ଛଡ଼ା ପ୍ରଭୁକୁ ତ ଆପଣ ବହୁତ ଭଲ ପାଆନ୍ତି ନା?
ହଁ, ଭଲ ପାଉଥିଲେ।
ଏକ୍ଜାକ୍ଟଲି ବାପା, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି କୁହୁ। ତେଣୁ ତା କଥାକୁ ତ ଆପଣ କାଟି ପାରିବେନି ନା? ନାଇଁ ନାଇଁ, ଏମିତିରେ ବି କୁହୁ ମନରେ କଷ୍ଟ ଦେବା ଉଚିତ ନୁହେଁ। ଆଉ ତା ଛଡ଼ା ଆପଣ ତ କୁହୁ କଥା କେବେ କାଟି ପାରିବେନି। ତେଣୁ ମୁଁ ଭାବୁଛି ଯେ ଆପଣ ଏ ନିଷ୍ପତ୍ତି ନେଇକି ବହୁତ ଭଲ କରିଛନ୍ତି, କିଛି ଭୁଲ କରିନାହାନ୍ତି ବାପା।
ବୋହୂ, ତମେ ଯାହା ସବୁ କହିଲ ଭୁଲ କହିଲ। ଏସବୁ ପେପର ମୁଁ ପ୍ରଭୁକୁ କିଡନାପଙ୍କ ପାଖରୁ ଆଣିବା ପାଇଁ ବାହାର କରିନି,
ତାହେଲେ ଏସବୁ ଏତେ ଦିନ ପରେ ଆପଣ କ'ଣ ପାଇଁ ବାହାର କରୁଛନ୍ତି?
କୁହୁ ଆଉ ଆଦର୍ଶକୁ ଦେବା ପାଇଁ।
ହ୍ୱାଟ୍?
ଯେତେ ଶୀଘ୍ର ସମ୍ଭବ କୁହୁ ସାଙ୍ଗରେ ଆଦର୍ଶର ବାହାଘର କରି ଏ ପ୍ରପର୍ଟି ପେପର ସବୁ ତାଙ୍କ ହାତରେ ଧରେଇଦେଲେ ମୋ ମୁଣ୍ଡରେ ଥିବା ବୋଝ ହାଲକା ହେଇଯିବ।
ତାମାନେ ବୁଢ଼ା ଏବେ ବି ସେଇ କଥାରେ ଅଟକିକି ଅଛି?
ଏବେ ତ ମୋର ଖାଲି ଗୋଟିଏ ଲକ୍ଷ୍ୟ, ଆଦର୍ଶ ଆଉ କୁହୁର ବାହାଘର କେମିତି କରାଇବି। ତାପରେ ଏସବୁ ଝିଞ୍ଝଟରୁ ମୋତେ ମୁକ୍ତି ମିଳିବ ନା କ'ଣ ବୋହୂ? ବୋହୂ,
ହଁ ହଁ, ଠିକ କହୁଛନ୍ତି, ପୁରା ଠିକ କହୁଛନ୍ତି। କିନ୍ତୁ ବାପା, ମତେ ଲାଗୁଛି ଯେ କୁହୁ ପ୍ରଭୁକୁ ଭୁଲି ଯାଇକି ଆଦର୍ଶକୁ ବାହା ହେବା ପାଇଁ ରାଜି ହେବନି।
ସେଥିପାଇଁ ତମେ ଚିନ୍ତା କରନି ବୋହୂ, ତାର ବନ୍ଦୋବସ୍ତ ମୁଁ କରିକି ରଖିଛି।
ଇଏ ପୁଣି କି ବନ୍ଦୋବସ୍ତ କରିଛନ୍ତି?
ବୋହୂ, ତମେ କ'ଣ ଭାବୁଛ?
କିଛି ନାହିଁ ବାପା, କିଛି ଭାବୁନି। ଆପଣ କାମ କରନ୍ତୁ, ମୁଁ ଆସୁଛି।
ଏ ଦି ଜଣ ତ ମୋ ଘର ଆଡ଼କୁ ଯାଉଛନ୍ତି। କିଏ ଏମାନେ? ଓ ଏମାନଙ୍କର ମୋ ଘର ଆଡ଼େ କାମ କ'ଣ? ସେମାନେ ଯିଏ ବି ହୁଅନ୍ତୁ, ଯଦି ସେମାନେ ମୋ ଘର ପାଖରେ ପହଞ୍ଚିଯିବେ ତାହେଲେ ତ ବାବୁକୁ ଦେଖିନେବେ। କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି? ନାଇଁ, କିଛି ଗୋଟେ କରିବାକୁ ହବ।
ଆଦର୍ଶ, ଦେଖ ସେଇ ଘରଟା।
Are you sure କୁହୁ ଏଇଟା ସେଇ ଘର?
ସିଓର ଆଦର୍ଶ, ସେଦିନ ସେ ଝିଅଟା ମତେ ଏଇ ଘର ଆଡ଼କୁ ହିଁ ନେଇକି ଆସୁଥିଲା।
ଦେନ୍ ଓକେ, ଚାଲ ଯିବା ଦେଖିବା, ଯଦି ଆମକୁ କିଛି ସେଠି ଇନଫର୍ମେସନ୍ ମିଳିଯାଏ। ଚାଲ।
ହୁଁ।
କିଏ ତମେ?
ମୋ ଏରିଆକୁ ଆସି ମତେ ପଚାରୁଛ ତମେ କିଏ? ଅଜବ ଲୋକ ତମେ, ନାଇଁ? ଆଗ ମତେ କୁହ ଏଠି ତମର କାମ କ'ଣ? ମୁଁ କିଏ ଜାଣିବା ଆଗରୁ ତମେ ମତେ କୁହ ଏଠି କ'ଣ କରୁଛ ତମେ?
ନାଇଁ, ଆକ୍ଚୁଆଲି ଆମେ ଏରିଆକୁ ଗୋଟେ କାମ ପାଇଁ ଆସିଥିଲୁ।
କାମ ଏ ଏରିଆରେ? ଆଚ୍ଛା, ତମ ବେଶ ପୋଷାକରୁ ତ ଲାଗୁନି ତମେ ଏଠିକି କାଠ ଗୋଟେଇବାକୁ କି ବାରା ହରିଣ ଶିକାର କରିବାକୁ ଏଠିକି ଆସିଛ। ତାହେଲେ କ'ଣ ପାଇଁ ଏଠିକି ଆସିଛ?
ଅଛି, ସେମିତି କିଛି କାମ ଅଛି। ଆକ୍ଚୁଆଲି ଜଣଙ୍କୁ ଦେଖା କରିବାର ଥିଲା।
ଜଣକୁ ଦେଖା କରିବାର ଥିଲା? କାହାକୁ? ଏ ଏରିଆରେ ତ ସେମିତି କେହି ରହୁନାହାନ୍ତି, ତାହେଲେ ତମେ ଦେଖା କାହାକୁ କରିବ? କାହିଁକି କେଜାଣି ମତେ ଦି ଜଣଙ୍କ ଉପରେ ସନ୍ଦେହ ହେଉଛି। କିଏ କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି। ମୋତେ କିଛି ଗୋଟେ ନାଟକ କରି ଏ ଦି ଜଣଙ୍କୁ ଏଠି ଅଟକେଇବାକୁ ପଡ଼ିବ।
ଚାଲ।
ଠିକ୍ ଅଛି, ଆପଣମାନଙ୍କର ଡରିବାର କିଛି କାରଣ ନାହିଁ। ଯଦି ଆପଣମାନଙ୍କୁ କିଛି ସାହାଯ୍ୟ ସହଯୋଗ ଦରକାର, ମୁଁ ଅଛି ନା, କୁହନ୍ତୁ କ'ଣ ସାହାଯ୍ୟ କରିବି ତମକୁ?
ସତ କଥା ହେଲା, ଆମେ ଜଣଙ୍କୁ ଖୋଜୁଛୁ।
ଆପଣ କୋଉଠି ଦେଖିଛନ୍ତି କି?
ଆରେ ଆରେ ସହରୀ ବାବୁ, ଇଏ କଣ କରୁଛ ତମେ? ତମର ତ ହାତ ବନ୍ଧା ହେଇଛି, ତମେ ଉଠିବ କେମିତି? କଣ ହେଲା, ତମେ କାହିଁକି ଉଠିବାକୁ ଚେଷ୍ଟା କରୁଛ?
ମତେ ଏଠି ବହୁତ ଅଣନିଶ୍ୱାସ ଲାଗୁଛି, ସେଇଥିପାଇଁ ଟିକେ ବାହାରକୁ ଯିବାକୁ ଇଚ୍ଛା ହେଉଛି।
କିନ୍ତୁ ଯଦି ଭାଇ ଚାଲି ଆସିବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କଣ ହେଲା ବାବୁ, ଏମିତି ମୁହଁ ଶୁଖେଇଦେଲ?
କିଛି ନାହିଁ।
ଠିକ ଅଛି, ତମେ ନ କହିଲ ନାହିଁ, କିନ୍ତୁ ମୁଁ ବୁଝିଗଲି ତମେ କଣ ପାଇଁକି ମୁହଁ ଶୁଖେଇଲ। ତମେ ବାହାରକୁ ଯିବା ପାଇଁ ଚାହୁଁଛ ନା? ଚାଲ।
Thank you.